ସରକାରୀ ଚାକିରିଆଙ୍କର ପରିବାରର ଥଇଥାନ ନେଇ ବଡ଼ ଘୋଷଣା। ଚାକିରିଆଙ୍କର ମୃତ୍ୟୁ ହେଲେ ଅନ୍ୟ ଜଣଙ୍କୁ ମିଳିପାରେ ଚାକିରି, ନଚେତ୍ ଏକକାଳୀନ ମୋଟା ଅଙ୍କର ଅର୍ଥ ମିଳିବାର ସମ୍ଭାବନା ମଧ୍ୟ ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଉ ଏନେଇ ଖୁବ୍ ଶୀଘ୍ର ସରକାରୀ ନିଷ୍ପତ୍ତି ହେବ ବୋଲି ଗଣମାଧ୍ୟମରେ ଗ୍ୟାରେଣ୍ଟି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସରକାରୀ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ। 1990 ରିହାବିଲିଟେସନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। ହେଲେ 2020ରେ ଏଥିରେ ପରିବର୍ତ୍ତନ କରାଯାଇଥିଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସାଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ଘଟିଛି ତାଙ୍କୁ 1990 ନିୟମ ଅନୁସାରେ ନେବା କଥା। ହେଲେ 2012, 2013, 2014 ଓ 2015ରେ ଯେଉଁମାନଙ୍କର ମୃତ୍ୟୁ ହେଲା ତାକୁ 2020 ନିୟମ ଅନୁସାରେ ପକାଇଲେ। ଫଳରେ କେହି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ ତାଙ୍କ ବିରୋଧରେ କେସ୍ କରାଗଲା। ହେଲେ ଏଥିପାଇଁ ଆଇନ ବିଭାଗର ଅନୁମତି ଆବଶ୍ୟକ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଯେ ଆଇନ ବିଭାଗକୁ ଯେତିକି ଆସିଛି ଆଜି ପର୍ଯ୍ୟନ୍ତ ରିହାବିଲିଟେସନର କେସ୍ କରିବାକୁ ସୁପ୍ରିମକୋର୍ଟ ଯିବ ବୋଲି ଯୋଉଠି ମାଗୁଛନ୍ତି ସରକାର ବେଳେବେଳେ ପରମିଶନ, ସେଠି ଆଖି ବୁଜିକି ମୁଁ ଗୋଟିଏ କଥା କହୁଛି ଯେ କିଏ ଗୋଟେ ପିଅନ ଥିବ, କିଏ ଡ୍ରାଇଭରଟେ ଥିବ, କିଏ ଫରେଷ୍ଟ ଗାର୍ଡଟେ ଥିବ, ଯିଏ 20 ବର୍ଷ 25 ବର୍ଷ ତମ ସେବା କଲା ପରେ ଯଦି ମରିଯିବ, ତାର ପରିବାର ଲୋକ କିଏ ଯଦି ଚାକିରି ପାଇଁ ଆସିବ, ତମେ ସୁପ୍ରିମକୋର୍ଟ ଯାଇ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେଠି ଦିନ ପିଛା, କିନ୍ତୁ ତାକୁ ଚାକିରି ଖଣ୍ଡେ ଦେଇପାରିବନି। ଇଏ କଥା ଚଳିବ ନାହିଁ। ମୁଁ ସିଧାସଳଖ ତାକୁ ରିଫ୍ୟୁଜ କରିକି ଫେରେଇ ଦଉଛି। ଏବଂ ଦ୍ୱିତୀୟ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ, ଏ କଥାକୁ ନେଇକି ମଝିରେ ଗୋଟିଏ କ୍ୟାବିନେଟ ମିଟିଂରେ ବହୁ ବାକବିତଣ୍ଡା ହେଇଛି ଏବଂ ତାପରେ ସରକାର ଆଉ ଗୋଟିଏ କଥାକୁ ସେଠି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟମାନେ ବି ସେ ବାବଦରେ ସେଠୁ ଉପସ୍ଥାପନ କଲେ। କହିଲେ, ସାର୍, ଯଦି ଚାକିରି ନ ଦେଇ ପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବି ନଜର ରଖିଛି, ସେ କଥାକୁ କରିବା। ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସରକାରଙ୍କର କର୍ମଚାରୀ ଅନୁ।